ନମସ୍କାର, ଜୟ ଜଗନ୍ନାଥ କରିଦେଲା। ସମିତା ରସ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ତ୍ରିଶା। ତ୍ରିଶା, କ'ଣ କରୁଛନ୍ତି ସମସ୍ତେ? ଭଲରେ ଅଛନ୍ତି? ତାଳି ତାଳି କରିଦେଲା। ତାଳି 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 ତାଳି। ପାପା, ପାପା, ଜାଡ଼ି ପାପା ଖାଲିରେ ବାଲୁ ବାଲୁ ହବ କହିଲେ କହିବ ପାପା। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମାମା ଅଫିସ୍ ଯିବ, ଅଫିସ୍ ରେଡ଼ି ହେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଠି ଦେଖନ୍ତୁ, ତ୍ରିଶାର ସାଲାଡ଼ ଆଉ ମୋର ସାନିଟାରୀ ନାପକିନ୍ ଆଉ ତ୍ରିଶାର ପେଷ୍ଟ। ତ ଏଗୁଡ଼ାକ ମାର୍କେଟିଂ କରିକି ମୁଁ ଘରକୁ ଆସିଲି।
ତ ଏଠି ଦେଖନ୍ତୁ, ଶାଗ ଆଣିଥିଲି, ସଫା କରି ଆଣିଲି, ଏଇଟା ଫ୍ରିଜରେ ରଖିବି। ଆଉ ଅଫିସରେ ଆସୁ ଆସୁ ଏଠି ବସେଇ ଦେଇଥିଲି ବିନ୍ସ ଆଳୁ ଭଜା, ସକାଳୁ ବେସର ଅଛି, କ୍ଷୀର ମଧ୍ୟ ଗରମ କରିଦେଲିଣି, ଭାତ କଲି। ତ ପିଲା ବି ଶୋଇପଡ଼ିଲାଣି। ଅଣ୍ଡା ଗୋଟେ ସିଝେଇଥିଲି ଖାଇକିରି, ତାର ବି ଭାତ ଡାଲି ବଞ୍ଚିଯାଇଛି। ଆମେ ହେଲେ ଖାଇ ଶୋଉ, କାଲି ମୋର ପରୀକ୍ଷା ବି ଅଛି। ଖାଇ ଶୋଇଲା, ଆଉଥରେ ଉଠିକି ପାଠ ପଢ଼ିବାର ଅଛି।
ଦେଖନ୍ତୁ, ଏଠି ମୋର ଫେଭରେଟ୍ ଟମାଟୋ ଚଟଣି ଆଉ ପାଳଙ୍ଗ ଶାଗ ଡାଲି ଭାତ। ତ ମୁଁ ବସି ପଡ଼ିଲି ଖାଇବାକୁ ଆଉ ତ୍ରିଶା ମଧ୍ୟ ଖାଇବାକୁ ବସିଛି। ମା ତାକୁ ଖୁଆଉଛି। ସେ ଦେଖନ୍ତୁ କେମିତି ଚେୟାର ଉପରେ ଚଢ଼ିକି ବସିଛି ଆଉ ତା ସହ ସେ ବସୁଛି, ଓହ୍ଲୁଛି, ନ ଓହ୍ଲି ପାରିଲେ କାନ୍ଦୁଛି।
ଆସ ଆସ, ଆଇନେ ଚପଲ ଫପଲ ସବୁ ଆଣି ଥୋଇ ଦେଇଛି ଆମ ତୁଇ କୁନୁଟା। ଆଉ ଆ କି ଲାଗୁଛି ବଇଲା ପରେ ଟିକେ କହୁନ, ଟିକେ କୁହ।
ତ ଯେହେତୁ ସଂକ୍ରାନ୍ତି, ତ ରାତିରେ ତ ଆମର ଜଳଖିଆ ହିଁ ହେବ। ତ ବିରି ଚାଉଳ ଆଉ ନଡ଼ିଆ ବାଟିଲି ମୁଁ। ତ ମା ଏଇଠି ବସିଛି, ପିଲାର ଭାତ ବସାଇବା ପାଇଁ ପରିବା କାଟୁଛି। ଆଉ ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ପ୍ରସାଦ। ତ ମୁଁ ଏବେ ଖରାବେଳେ ଖାଇବା ପାଇଁ ଆସିଛି, ପ୍ରସାଦ ମଧ୍ୟ ପଳେଇ ଆସିଛି। ଆଉ ମୁଁ ପ୍ରସାଦ ଖାଇକି ବାହାରିଲି ଅଫିସ୍ ଯିବାକୁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଟାକି ମୁଁ ରବିବାର ଦିନ ମାଛ ଆଣିଥିଲି। ତ ମାଛ ମୁଣ୍ଡ ଏତିକି 50 ଟଙ୍କାର ତିନିଟା ମାଛ ମୁଣ୍ଡ ଆଣିଥିଲି, ସଫା କରିକି ବେସର କଲୁ।
ସବୁ ଦାନ୍ତ ଉଠି ଉପର ଚାରିଟା ଉଠିଯାଇଛି, ତଳେ ଖାଲି ମୂଷା ଦାନ୍ତ ଦୁଇଟା ଉଠିଛି, ଆଉ ଉଠିନି। କାଁ କଲୁ ବାବିସ୍ ତାପାସ୍ ବାବା କାଇଁ କାଇଁ ଏଠି ମାମା ମାମା କାଁ କଲ ଆ। କାଁ ତ ବାବିସ୍।
ତ ଦେଖନ୍ତୁ, ତ୍ରିଶା ଏବେ ବଡ଼ ପିଲା ହେଲାଣି, ମାନେ ଦେଖି ଖୁସି ଲାଗୁଛି ଯେ ମୋ ପିଲା କେତେ ଛୋଟ ଥିଲା, ବଡ଼ ହେଲାଣି।
ତ ଏଠି ଦେଖନ୍ତୁ, ଯେମିତି ମୁଁ ସଫାସୁତୁରା କରିକି ଗୋଟେ ଦିନ ହିଁ ସମୟ ଥାଏ, ଯେଉଁଟାକି ରବିବାର, ତ ସେଦିନ ମୁଁ ଠାକୁରଙ୍କୁ ସଫାସୁତୁରା କରି ପୋଛିକି ଆଉ ଥରେ ପୂଜା କରେ। ତ ଏଇଟାର ଟାନ୍ ରିମୁଭାଲ୍, ଯେଉଁଟାକି ଆମର ଏଭ୍ରି ୟୁଥର ଯେମିତି ଗୋଲ୍ଡେନ୍ ମାସ୍କ ଗୋଟେ, ସେମିତି ଏଇଟା ଆମର ହିମାଲୟର ମାସ୍କ। ତ ଏଇଟା ମଧ୍ୟ ଲଗେଇକି ଆପଣଙ୍କୁ ଦେଖେଇବି। ଏଇଟା ମୁଁ ଆମର ମାର୍କେଟରୁ ଆଣିଲି। ତ ୟା ପରେ ଦେଖନ୍ତୁ, ମୋ ଭାଇ ଗୋଟେ ବ୍ଲୁଟୁଥ୍ ଆଣିଥିଲା, ମାନେ ଇଟାର ଆଣିଥିଲା। ସେଇଟା ବି ଗୋଟେ 3 ବର୍ଷ ପଳେଇଲା। ଆପଣ କହିଲେ ବିଶ୍ୱାସ କରିବେନି, ଗୋଟେ 500 ପଡ଼ୁଛି। ତ ସେଇଟା ହେଲେ ମୋର 3 ମାସ ପଳାଉଛି। ଏଇଟା କେତେ ଟଙ୍କା ମୁଁ ଜାଣିନି, ୟାର ବି ପଚାରିକି ଆପଣମାନଙ୍କୁ କହିବି ନା। ଏଇଟା ବି ଭାଇ ହିଁ ଦେଇଛି, ଯେହେତୁ ମୋ ଭାଇର ଗୋଟେ ଦୋକାନ ଅଛି। ତ ଆପଣ ମଧ୍ୟ ଚାହିଁଲେ ସେ ଦୋକାନ ଆଡ୍ରେସ୍ ଯଦି ଚାହିଁବେ, ତ ତାହେଲେ ମୁଁ ସେ ଆଡ୍ରେସ୍ ମଧ୍ୟ ଦେଇଦେବି। ଆଉ ବହୁତ ଭଲ ଡିସକାଉଣ୍ଟରେ ଭଲ ଜିନିଷ ଦେଉଛି। ତ ଏବେ ଦେଖନ୍ତୁ, ମୋର ଲଗାତାର ପିଜି ଥାର୍ଡ଼ ସେମିଷ୍ଟାରର ପରୀକ୍ଷା ଥିଲା। ତ ଥାର୍ଡ଼ ସେମିଷ୍ଟାରର ପରୀକ୍ଷା ଦେବା ପାଇଁ ମୁଁ ଯାଇଥିଲି ଆମର ଖଲିକୋଟ କଲେଜ, ଯେଉଁଟା ଆମର ବିଇଡ଼ି ଆଉ ପିଜିର କଲେଜ ଅଛି, ଯାଉ ଯାଉ ମାନେ ଆମର ଲେଫ୍ଟ ସାଇଡ଼୍ରେ। ତ ସେଠି ତ ଆମେ ଭାଉଜର ମୋର ଯାଇଥିଲୁ ପରୀକ୍ଷା ଦେବା ପାଇଁ। ଏଇଟା ମୋର ପରୀକ୍ଷା ସରିଗଲାଣି, ମୁଁ ଭାଉଜକୁ ଜଗିଛି। ତ ତାର ମୋର ମିଶି ପରୀକ୍ଷା ଦେଲା ପରେ ସେ ଗାଁକୁ ପଳେଇବ, ତାପରେ ମୁଁ ଘରକୁ।
ଲା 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 ଲା।
ତ ଏଇଠି ହିଁ ମଧ୍ୟ ଆମର ଯେଉଁ ଦୋଳିଟା ଅଛି, ଆ ଲିଙ୍କ ମଧ୍ୟ ଦେଇଦେବି ଫ୍ଲିପକାର୍ଟରୁ। ଏଇଟା ମୋ ଭାଉଜ, ମାନେ ତ୍ରିଶାର ମାଇଁ, ତା ପାଇଁ ଅର୍ଡ଼ର କରିଥିଲା, ଯେଉଁଟାକି ଟେବୁଲ୍, ମାନେ ଆମର 5ଟା କାମ କରିବ, ଟେବୁଲ୍ ପାଇଁ, ଦୋଳି ପାଇଁ। ଆପଣ କାର୍ ସିଟ୍ରେ ମଧ୍ୟ ଲଗେଇ ପାରିବେ, ଚେୟାର ଉପରେ ମଧ୍ୟ ଲଗେଇ ପାରିବେ, ଆଉ ଡାଇନିଂ ଟେବୁଲ୍ ମଧ୍ୟ କରିପାରିବେ। ତ ୟା ଲିଙ୍କ ମଧ୍ୟ ଆପଣଙ୍କୁ ଦେଇଦେବି।
କାର୍ଡ ଦେ।
ତ ଯେହେତୁ ଗାଡ଼ି ମାନେ ଯେତିକି ପୁରୁଣା ହେଉଛି, ସେତିକି ମେଣ୍ଟେନାନ୍ସ ମାଗୁଛି। ତେଲ ଦେଖାଉଛି ଭଲ, କିନ୍ତୁ ମେଣ୍ଟେନାନ୍ସ ମାଗୁଛି। ଆଉ ଏବେ ଦେଖନ୍ତୁ, ମାନେ ନମ୍ବର ପ୍ଲେଟ୍ଟା ଲାଗିନଥିଲା, ଏବେ ନମ୍ବର ପ୍ଲେଟ୍ଟା ଲାଗିଲା। ତା ସହିତ ମୋତେ ଏକ୍ସଟ୍ରା ଗୋଟେ ପିନ୍ କ'ଣ ଗୋଟେ ପଡ଼ିଲା ବୋଲି କହିକି ମୋତେ ଏ ମାସରେ ମାନେ ଗାଡ଼ିରେ ଲଗେଇବାକୁ ପଡ଼ିଲା। ଆଉ ଯେହେତୁ କୌଣସି ଜିନିଷ ଯଦି ଆମେ ମେଣ୍ଟେନାନ୍ସ ନ କରିବା, ସେ ଚାଲିବନି। ତ ଯେହେତୁ ମୋତେ ଗାଡ଼ି ଦରକାର ସବୁବେଳକୁ, ଆଉ ଏବେ କିଛି ଦିନ ହେବ ସାଇକେଲରେ ମୁଁ ଯିବା ଆସିବା କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପରେ ମିଶିବା ନେକ୍ସଟ।